ତେବେ ବର୍ତ୍ତମାନ ସମୟର ସେଇ ବଡ଼ ଖବର ଆସି ପହଞ୍ଚିଛି। ଅନୁଗୁଳ ସହର ଭିତରେ ଥିବା ମଙ୍ଗଳମ ଶାଢ଼ୀ ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଅଗ୍ନିଶମ ବାହିନୀ ତରଫରୁ ନିଆଁକୁ ଆୟତ୍ତ କରାଯାଇଛି। ତେବେ ସେଇ ବଡ଼ ଖବର, ଅନୁଗୁଳରୁ ଏକ ବଡ଼ ଖବର ଆସି ପହଞ୍ଚିଛି। ଅଗ୍ନିକାଣ୍ଡରେ ଏକ ଶାଢ଼ୀ ସୋରୁମ୍ ଜଳିଯାଇଛି। ସୋରୁମ୍ରେ କୌଣସି କାରଣବଶତଃ ନିଆଁ ଲାଗି ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଯାଇଛି। ଅନୁଗୁଳ ଜିଲ୍ଲାସ୍ଥିତ ଶଙ୍କର ସିନେମା ରୋଡ ମଙ୍ଗଳମ ଶାଢ଼ୀ ସୋରୁମ୍ରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ତେବେ ଏହି ଅଗ୍ନିକାଣ୍ଡ ଏବେ ସୋରୁମ୍ ମାଲିକଙ୍କ ଠାରୁ ସୋରୁମ୍ର କର୍ମଚାରୀ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ତେବେ ଅଗ୍ନିକାଣ୍ଡରେ ସୋରୁମ୍ରେ ଥିବା ଅନେକ ଦାମୀ ଶାଢ଼ୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଯାହାଫଳରେ ସୋରୁମ୍ ମାଲିକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏତେ ବଡ଼ କ୍ଷତିକୁ କେମିତି ଭରଣା କରିବେ ସେ ନେଇ ତାଙ୍କ ମୁଣ୍ଡରେ ଚଡ଼କ। ଏହି କ୍ଷୟକ୍ଷତିର ପରିମାଣ କେତେ ହେବ ସେ ନେଇ କିଛି ଆକଳନ କରାଯାଇ ନାହିଁ। ତେବେ ସାଧାରଣ ଭାବେ ଅନେକ ଲୋକ ସୋରୁମ୍ ମାଧ୍ୟମରେ ନିଜର ପରିବାର ପ୍ରତିପୋଷଣ କରିବା ସହିତ ଅନ୍ୟମାନଙ୍କୁ ଚାକିରି ଦେବାରେ ମଧ୍ୟ ସହାୟକ ହୋଇଥାନ୍ତି। ତେଣୁ ଏଭଳି ସ୍ଥିତିରେ ଏହି ଅଗ୍ନିକାଣ୍ଡ ଏକାଧିକ ପରିବାରର ଦୁଃଖକୁ ଆହୁରି ବଢ଼ାଇ ଦେଇଛି। Bureau report, News SN Odia.